ପା, ଏଇଠି ରଖିଲି।
ସକାଳଟାରୁ ଏମିତି ଗୋଟେ କାମ କରିବ ଯିଏ ନେଇ ସେ ଚିଡ଼ିବ।
କଣ କଲି କି ତମର? ଆରେ ଟିଫିନଟା ଦେଲୁଟି ବାପାଙ୍କୁ।
ଆରେ ତମକୁ କିଛି କହୁନାହିଁ ମ।
କଣ ହେଲା? କଣ ଗୋଟେ ଚିଡ଼ିବା କାମ କରିଛୁ ବୋଲି କହୁଛ ପରା?
ଆରେ ନାଇଁ ମ, ସବୁ କଥାକୁ ତମେ କାହିଁ ତମ ଆଡ଼କୁ ଟାଣି ନିଅ। ମୁଁ ସେ ପେପର ବାଲାକୁ କହୁଥିଲି, ସକାଳୁ ସକାଳୁ ପେପରଟାକୁ ମୁହଁ ଉପରକୁ ଫିଙ୍ଗୁଛି।
ଆରେ ପେପର ପକେଇଲା ବେଳକୁ ତମେ ତ ମୁହଁଟା ଦେଖେଇ ଦେଇଥିବ।
ହୁଁ, ବାଡ଼ିଟା କାହିଁ?
ଇଲୋ ଇଲୋ, ମୁଁ ବିଲେଇଟାକୁ ବାଡଉଥିଲି, ରୋଷେଇ ଘରେ ବାଡ଼ିଟା ଛାଡ଼ି ଦେଇ ଆସିଛି। ଗଲୁ ମା, ନେଇ ଆସିବୁ।
ବିଲେଇ ବାଡ଼ିଆକୁ ତମକୁ ଆଉ କିଛି ମିଳିଲାନି?
ବିଲେଇଟାକୁ ବାଡେଇ ଦେଲେ କଣ ତମ ବାଡ଼ିଟା ଭାଙ୍ଗି ଯାଉଛି? ତମ ପୁଲିସିଆ ବାଡି କଣ ଏତେ ଦୁର୍ବଳ?
ହଁ, ଖାଲି ବାଡି ନୁହେଁ, ଆମ ଡିପାର୍ଟମେଣ୍ଟଟା ପୁରା ଦୁର୍ବଳ ହେଇ ପଡିଛି। ଦେ।
ତାହେଲେ ଭାଇକୁ କାହିଁ ଏ ଲାଇନରେ ପୁରେଇବା ପାଇଁ ଚାହୁଁଛ?
ଆରେ ମା, ମୁଁ କଣ ତାକୁ ମୋ ଭଳିଆ କନେଷ୍ଟବଳ ହବାକୁ ଚାହୁଁଛି? ହାଁ, ଆରେ ତାର ଯୋଉ ଚେହେରା ଅଛି, ଟିକିଏ ଯଦି ଚେଷ୍ଟା କରିବ ବଡ ହାକିମଟ ହବ, ଜାଣିଛୁ? ହେଲେ ଅପଦାର୍ଥ। ହଁ, ଶୋଇଥିବ। ଶୋଇଛି ନା?
ଶୋଇବ କାଇଁ ମ, ସକାଳୁ ଉଠି ସେ ଟ୍ରେନିଂ ଗଲାଣି।
ଟ୍ରେନିଂକୁ?
ଶଙ୍କର ଭାଇ, ଆମେ
ତୁ ପଢିଥିଲେ ଜାଣିଥାନ୍ତୁ।
ଶମ୍ଭୁ ଭାଇ ପୁରା ଓରିଜିନାଲ ଚୋର ଭଳିଆ ଦୌଡୁଥିଲା।
ସାଙ୍ଗଟା ଏନେ ଚୋର ହେଇଗଲା। ଆରେ ମୂର୍ଖ, ତୋ ବାପ କହିଲା ପୋଲିସରେ ଯିବୁ, ତୁ ଆରମ୍ଭ କରିଦେଲୁ ପାଗଳ ଭଳିଆ ପ୍ରାକ୍ଟିସ। ଆଉ ଆବେ ହେ, ଏ ଦୌଡ଼ା ଦୌଡ଼ିରେ ଚାକିରି ନଥାଏ, ଧନ ଦରକାର, ଦିମାଗ ଦରକାର। ଧନଟା ତୋ ବାପର ନାହିଁ, ଦିମାଗ ତୋର ନାହିଁ।
ଆରେ ସେ ପୋଲିସ ଚାକିରି ତୋ ଭାଗ୍ୟରେ ନାହିଁ, ଏସବୁ ଛାଡ଼, ଆମ ଲାଇନରେ ଆସ, ମୋ ସାଙ୍ଗରେ ମିସ୍। ତେଲ ବିକ୍ ତେଲ। ଆରେ ମିରାକିଲ ତେଲ, ମିରାକିଲ ତେଲ ଲଗାନ୍ତୁ, 15 ଦିନରେ ନିଜ ମୁଣ୍ଡରେ ମିରାକିଲ ଦେଖନ୍ତୁ।
କିନ୍ତୁ ଏ ତେଲ ଲଗେଇଲେ ସତରେ କଣ 15 ଦିନରେ ମୁଣ୍ଡରେ ବାଳ ଉଠିଯିବ?
ହେ ଦେଖୁନୁ, ଦେଖ, 15 ବର୍ଷ ହେଲା ସେ ତେଲଟା ଲଗାଉଛି, ଦେଖ ତା ମୁଣ୍ଡକୁ ଦେଖୁନୁ, ଦେଖ ଦେଖ ଦେଖ।
ଦେଖି, ହଁ ପୁରା ଖାଲି। ଆଉ
ଏ ମୋର ପୁରା ଚନ୍ଦା ଥିଲା, ସେ ତେଲ ଲଗେଇବା ଫଳରେ ଚାରିଆଡୁ ଗଜୁରୁଛି ଚୁଟି।
ହଉ ଛାଡ ଛାଡ, ତୁ ତାଙ୍କ ବୁଦ୍ଧିରେ ବସ ନା। ତୁ ମୋ ଭଳିଆ ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ହେଇଯା, ଆଉ ତୋ ପର୍ସନାଲିଟି ନା ଏ ପ୍ରଫେସନଟା ପୁରା ମ୍ୟାଚ୍ କରିବ।
ଆରେ ମୋ ବାପା ତ ଚାହୁଁଛନ୍ତି ମୁଁ ପୁଲିସରେ ଚାକିରି କରିବି ନା, ମୁଁ କଣ କରିପାରିବି?
ଯାଉନୁ, ଯା, ତା କଥା ମାନି ପୋଲିସ ଚାକିରି କର।
ଚାଲ ଯିବା, ପ୍ରାକ୍ଟିସ କରିବା। ଏବେ ତୋ ପାଳି। ଅମିଆ। ଶଙ୍କର ଭାଇ, ଚାଲ ନା ଆମେ ଦୌଡ଼ିବା। ଶଙ୍କର ଭାଇ, ଶମ୍ଭୁ ଭାଇ। ଫାଙ୍କା ଅଛି, ଟିକେ ଢାଳିଦବା ଏଇଠି। ତ ନାହାନ୍ତି।
ପ୍ଲିଜ ଟିକେ ଯାଅ, ପ୍ଲିଜ ପ୍ଲିଜ ଯାଅ ଯାଅ।
ଅଫ, ଯାଉଛି। ମନ୍ଦିରରୁ ଏତେ ଜଲ୍ଦି ପଳେଇ ଆସିଲେ?
ବାଥରୁମଟା କୋଉଠି? Thank you.
ଆରେ, ଭିତରକୁ କୁଆଡେ ଯାଉଛ? ଆରେ, କୁଆଡେ ଯାଉଛ?
ଓହୋ, ଏଇଟା ନୁହଁ।
ଆରେ, ଶୁଭୁଛି ନା ନାଇଁ ତମକୁ?
ଓହୋ, କାଇଁ ଏମିତି ଚିଲଉଛ? ଏଇଠି ହେଇଯିବ, ତାପରେ ସମ୍ଭାଳିବ ତ।
ଆରେ ଆରେ, ତମେ ମୋ ଘରେ କାଇଁ ପଶୁଛ?
ଓହୋ, thank ଗଡ୍।
ଆରେ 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 ରୁହ।
ବାହାରେ ଜଗିଥାଅ ହେଲା।
ଦେଖିଲେ ମୋ ଆଙ୍ଗୁଠି କେମିତି ଚିପି ହେଇଗଲା? କେତେ ବ୍ଲଡ ଗଲା ଏଇନା ମୋର ଜାଣିଛ? ମୋର ପୁଣି AB negative blood, ବହୁତ ରେୟାର ଗ୍ରୁପ। ବୁଦ୍ଧୁ, ସିଏ ତ ତାର ଏକା ଏକା ରାସ୍ତାରେ ସୁସୁ କରିକି ଯାଉଥିଲା, ତୋର କଣ ଦରକାର ଥିଲା ତାକୁ ଅଟକେଇବାର?
ହଁ, ଏଡ଼େ ଜୋର ଗନ୍ଧଉଛି। ତମେ ଗୋଟେ କାମ କର, ତମେ ଗୋଟେ ଡବଲ ଷଣ୍ଢ ମାର୍କା ଚିହ୍ନର ଫିନାଇଲ ଆଣିକି ଘରେ ରଖ, ନହେଲେ ମଶା ଗୁଡାକ ତମ ରେୟାର ବ୍ଲଡ ରକ୍ତ ଗୁଡାକୁ ଶୋଷାଡ଼ି ସେୟାର କରିଦେବେ।
ତମେ ପୁଣି ଆସିବ ନା କଣ?
ହଁ, ଏମ୍ ଜୋରରେ ଲାଗିଲେ ପୁଣି ଆସିବି।
ଆଉ ଥରେ ଯଦି ଆସିଛ ତାହେଲେ ମତେ ଚିହ୍ନିବ। ହଁ, ଯାଅ।
ଆରେ ଇଏ କିଏ? ତୁ ଏଠି ଆସି କ'ଣ କରୁଛୁ?
ତତେ ପା କହିଥିଲି ଘରେ ତାଲା ଦେଇକି ରହିବୁ ବୋଲି, ବାହାରେ କଣ ବୁଲୁଛୁ?
ଓହୋ, ପୁଣି ପେନସନ ପରେ ଟେନସନ। ଆରେ ବାବା, ମନ୍ଦିରରୁ ଆସିବାକୁ ଆମର ଡେରି ହଉଥିଲା ତ ସେଇଥିପାଇଁ ସେ ବାହାରକୁ ଆସିକି ଠିଆ ହେଇଥିଲା। ଆରେ ଆମ ଘର ଭିତରେ ଏମିତି କଣଟା ଅଛି ଯେ କିଏ ଆସି ଗୋଟେ ନେଇଯିବ?
ତାକୁ ଯାହା କହିବି ସବୁବେଳେ ସେ ଓଲଟା କରିବ, ଠିକ ତା ବାପା ଭଳିଆ।
ଆଉ ଟିକେ ଆଗରୁ ପହଞ୍ଚିଥିଲେ ନାମଟା ନେଇଥାନ୍ତୁ।
କାଇଁ?
ସେ ଟୋକାଟା ଧରା ପଡ଼ିଯାଇଥାନ୍ତା।
ତୁ ଜାଣିଗଲୁ?
ଏଇ, ସେ କିଏ? ଜିଜୁ?
ନାଇଁ ମ, ସିଏ କିଏ ମୁଁ ଜାଣିନି।
ସେ ଆମ ଘରୁ କାଇଁ ଆସିଥିଲା ତାହେଲେ?
ସୁସୁ କରିବାକୁ।
ସୁସୁ? ଖାଲି ସୁସୁ କରିବାକୁ ତ?
ହଁ।
ଛୋଟ ଛୁଆ ମୁଁ, ମୂର୍ଖଟା, କିଛି ଜାଣିପାରୁନି। ଖାଲି ସୁସୁ କରିବାକୁ ନାଇଁ? କାଇଁ, ଆମ ଘରଟା କ'ଣ ସୁଲଭ ଶୌଚାଳୟ?
ଚୁପ୍ ଚୁପ୍ ଚୁପ୍, ମା ଶୁଣିଦବ।
ଆରେ ତମେ ଦିଟା ଏଠି କଣ କରୁଛ? ସୋନି, ଭୋଗଟା ନେଇକି ରଖ।
ହଁ ମା, ଯାଉଛି।
ଛାଡ଼।
ଓ ଚାଲ, ଗୋଟେ ପିଲାର AB negative ବ୍ଲଡ ଦରକାର ଥିଲା।
ଛାଡ଼। ନାଇଁ, ମୁଁ ବ୍ଲଡ ଦେବିନି, ମତେ ବହୁତ ଡର ଲାଗେ।
ଆରେ ଓହୋ, ତମ ଯୋଗୁଁ ଗୋଟେ ପିଲାର ଜୀବନ ବଞ୍ଚିଯିବ।
ନାଇଁ ନାଇଁ, ପ୍ଲିଜ।
10 ମିନିଟର କାମ, ଡରିବାର କିଛି ନାହିଁ। ତମେ ଜାଣି ବି ପାରିବନି କେତେବେଳେ ତମ ଦେହରୁ 300 ml blood ପଳେଇଯିବ।
300 ml blood?
ଆରେ କାଇଁ ଛାନି ଆଉଛ? 24 ଘଣ୍ଟା ଭିତରେ ତମ ଦେହରେ ପୁଣି ବ୍ଲଡ ଫର୍ମେସନ ହେଇଯିବ।
ନାଇଁ ନାଇଁ।
ଆଉ ଗୋଟାଏ ବେନିଫିଟ୍ ଅଛି, ରେଗୁଲାରଲି ବ୍ଲଡ ଦେଲେ ମଣିଷ ଫିଟ୍ ରୁହେ। BP, sugar, cholesterol, heart attack ଏସବୁ ହବାର ଚାନ୍ସ ହିଁ କମ୍। ତା ଛଡ଼ା ତମ ବ୍ଲଡରେ ଆଉ କାହାର ଯଦି ଜୀବନ ବଞ୍ଚିଯାଏ, ତମକୁ କେତେ ଶାନ୍ତି ଲାଗିବ ଜାଣିଛ? ହଁ, ଚଲୋ ଚଲୋ ବସ।
ତମେ ମାନେ ଘରକୁ ଯାଅ, ମୋର ଟିକେ ଲେଟ୍ ହବ।
ହଁ, ବ୍ୟସ୍ତ ହବା ଦରକାର ନାହିଁ, ତମେ ଯାଅ।
ତୋର କଣ ଦରକାର ଥିଲା ତାକୁ ବ୍ଲଡ ଗ୍ରୁପ କହିବା ପାଇଁ? ନିଜେ ନାମ ନେଲୁ, ଦେଖିଲୁ ବୁଦ୍ଧୁ।
ବ୍ୟାଗ୍ ମୁଁ ଧରିବି।
ହାତ ଟିକେ ଲୁଜ୍ କରନ୍ତୁ।
ଆରାମସେ, କିଛି ଟେନସନ ନେବା ଦରକାର ନାହିଁ।
ଏବେ ଆଖି ଖୋଲନ୍ତୁ, ସରିଗଲାଣି।
ତମେ ମିଛରେ ଡରୁଥିଲ ଜାଣିଛ? ତମ ଦେହରୁ କେତେବେଳେ ବ୍ଲଡ ପଳେଇଗଲା ତମେ ଜାଣିପାରିଲ? ହଁ, ଏଇ ଦେଖ, 300 ml ତମ ଦେହରୁ ଓନ୍ଲି। ଆରେ ଇଏ କଣ ହେଲା?
କିଛି ହେଇନି, ଏମିତି ନର୍ଭସନେସ୍ରୁ କିଛି ଲୋକଙ୍କର ଏମିତି ହୁଏ। ସେ ରେଷ୍ଟ ନିଅନ୍ତୁ, ତାଙ୍କୁ ଉଠାନ୍ତୁ ନାହିଁ। 10 ମିନିଟ୍ ପରେ ସେ ମନକୁ ଉଠିଯିବେ।
ଓକେ।
ହଁ ମ୍ୟାଡ଼ାମ୍, ଆପଣଙ୍କର ରାଉଣ୍ଡରେ ଯିବାର ଥିଲା।
ହଁ ହଁ, ଯାଉଛି।
ହ୍ୟାଲୋ, ଓ ମ୍ୟାଡାମ, ଆଉ କେତେ ଘଣ୍ଟା ଶୋଇବ? ହଁ, ସକାଳ ଆସି ସନ୍ଧ୍ୟା 7 ହେଲାଣି ପରା।
7ଟା ବାଜିଗଲା, ମୁଁ ଏବେ ଘରକୁ କେମିତି ଯିବି? ମୋ ବସ୍ ତ ପଳେଇଥିବ।
ହଉ ହଉ, don't worry, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ତମ ଘର ଆସିଗଲା, ଏବେ ଓହ୍ଲାଅ। ଏଇ କଣ ହେଲା? କାହିଁକି ଓଭର ଆକ୍ଟିଂ କରୁଛ? ହଁ, 2 ଦିନ ଭଲ କରି ଅଣ୍ଡା, ମାଛ, ମାଂସ, ଚିକେନ ସବୁ ଭଲ କରି ଖାଇଦବ, ଦେହରେ ଏକ୍ସଟ୍ରା ବ୍ଲଡ ହେଇଯିବ। ତାପରେ ଲୋକ ଖୋଜି ବୋଲୁଥିବ, ଆଜ୍ଞା ଟିକେ ବ୍ଲଡ ନିଅନ୍ତୁ, ଟିକେ ବ୍ଲଡ ନିଅନ୍ତୁ, ଟିକେ ବ୍ଲଡ ନିଅନ୍ତୁ। ଚାଲି।
ମା ଦେଖିଦେଲା।
ଏବେ କଣ କରିବି? ହେ ପ୍ରଭୁ, ହେ ଭଗବାନ।
ସେ ପିଲାଟା କିଏ?
ମା, ଆକ୍ଚୁଆଲି ସେ ନା ସୁସୁ କରିବାକୁ ଆସିଥିଲା, ଆମେ ସବୁ ଥିଲେ ନା, ତାକୁ ଲାଜ ଲାଗିଲା, ସେ ପଳେଇଲା।
ଚୁପ୍! ତତେ ପରା ପଚାରୁଛି, ସେ ପିଲାଟା କିଏ?
ସତରେ ମା, ମୁଁ ଜାଣିନି ସେ ପିଲା କିଏ।
ଓହୋ ମା, ସେ ଧୀରେ ଧୀରେ ସବୁ କହିବ, ତୁ ବ୍ୟସ୍ତ କାହିଁ ହଉଛୁ ଯେ?